No pasa nada más. No pasa nada, ya cálmate.
ହେ ଭଗବାନ, ଏ ପିଲାଟାକୁ କେମିତି ମୁଁ ସମ୍ଭାଳିବି? ମୋ ମୁଣ୍ଡ ଖରାପ ହେଇଗଲାଣି। ଆଲୋ, ଇଆଡ଼େ ଆସିଲା ଆସି ବୁଣା ବିଞ୍ଚା କରିଦଉଛି, ସିଆଡ଼େ ଆସିଲା ଆସି ବୁଣା ବିଞ୍ଚା କରିଦଉଛି। ଏ ପିଲାଟାକୁ ମୁଁ କେମିତି ସମ୍ଭାଳିବି? ଏଥିରେ ବୋପା ଆସିଲେ କହିବ, ମୋ ପିଲାଟାକୁ ବାଡ଼େଇ ବାଡ଼େଇ ଶୁଖେଇ ସାରିଲାଣି। କଣ ବି ପିଲାଟାକୁ ବାଡ଼ଉଛୁ ତ ହେଇ କଥା ପଚାରୁନ। ନାଇଁ ନାଇଁ ନାଇଁ, ଏଡ଼େ ମୁହଁ ତମର, ଏଡ଼େ ବଡ଼ ମୁହଁ, କଣ ପିଲାଟାକୁ ବାଡ଼ା ବାଡ଼ି କରୁଛି ବୋଲି ପଚାରୁଛନ୍ତି? ସଜଡ଼ିଆ ପୁତ୍ର ମଣିଟା ତ, ଚନ୍ଦନରେ ତାକୁ ଥୋଇକି ଲିପିବି। ଆଉ ମୋ ହାଲତ ଖରାପ କରିଦଉଛି। ମୁଁ ଏଇଟା ଘର କାମ କରିବି, ରୋଷେଇ ବାସ କରିବି ନା ଆ କଥା ଖାଲି ପା ବୁଝିବି? କଣ କରିବ ମଣିଷ, ମରି ଯାଉଛି ଖାଲି। ଆଜି ଆସନ୍ତୁ, ଆଜି ଆସନ୍ତୁ, କେତେ କହି ହଉଛନ୍ତି କି ଘର କାମ କରିକି ତତେ ବାଧା ପଶି ଯାଉଛି, ଛୁଆ ସମ୍ଭାଳି ପାରୁନୁ। ଏଥର କହିବି, ତମେ ଘର କାମ କରିକି ଦିନଟେ ଦେଖ, ଛୁଆ ସମ୍ଭାଳ, ତାପରେ ଯାଇକି ମତେ କହିବ। ନହେଲେ ମୁଁ ଅଫିସ ଯାଉଛି, ତମେ ଘର କାମ କରିକି ଛୁଆ ସମ୍ଭାଳ। ଆରେ, ଚିହ୍ନିନି ମତେ କିଏ? ଛାଡ଼, କଣ ପାଇବ ମୋର ବାଜୁରୁ ବାଜୁରୁ ହେଇଗଲା। ମୋର ଇଆଡ଼େ ଘରେ କେତେ କାମ ପଡ଼ିଛି। ଯାଇଲ ମା, କଣ କରିବୁ ମୁଁ ଫେରେ ଯାଇକି? କଣ ଆଜି ରୋଷେଇ ବାସ ହବ ଫେରେ? କଣ ଟେନସନ, କଣ ଅଳିଆ ଅଛି କି? ବାହା ହବନି କି ଏତେ ଟେନସନ ଗୁରା ନବନି ନା। ମରିଯାଉଛି ମଣିଷ ଖାଲି। ଛାଡ଼, କାନ୍ଦିଲେ ବୋବେଇଲେ କିଏ ତୋ କଥା ଶୁଣିବ? ଗୋଟେ କାମ କରିବି, ରୁଟି କି ପୋଟଳ କଷା କରିଦେବି। ଓଃ, ଯୋଉ ପାଗ ଦେଇଛି, ବରଷା ପାଗ, ରୁଟି ସାଙ୍ଗକୁ ପୋଟଳ ରସା ଜମିଗଲା ଆଜି ଖାଇବାଟା। ହଁ, ଯାଉଛି ରୁଟିକି ପୋଟଳ ରସା କରିଦେବି। ଆଉ ଆରେ ହେ, ଆରେ ମେନ୍ ଜିନିଷ ତ ଘରେ ପୋଟଳ ନାହିଁ। ମୁଁ ପୋଟଳ ରସା ବନେଇବି କେମିତି? ପୋଟଳ ରସା ନା ବାସନ୍ତୀ, ଅଶାନ୍ତି, ପ୍ରଶାନ୍ତି, ମିନତି ଦେଖନ୍ତି ବନେଇବି। ଛାଡ଼, ଯାହା କରିବି ମୁଁ କରିବି, ମାର୍କେଟିଂ ବି ମୁଁ କରିବି। ଆଙ୍କ ଘରେ ଠିକା ନେଇଛି, ମୁଁ ସବୁ କରିବି। ଛାଡ଼, କ'ଣ କରିବି ମୁଁ ଏବେ? ମାର୍କେଟ, ମେନ୍ କଥା ହେଲା ପଇସା ବି ପାଖରେ ନାହିଁ। କୋଉଠୁ ମୁଁ ଆଣିକି କ'ଣ କରିବି ଆଜି ରୋଷେଇ? ଆଇଡିଆ, ମୁଁ ଯାଉଛି ମୋ ସାନ ଭଉଣୀ ଗେଲୁ ପାହାକୁ ଫୋନ୍ କରିବି। ତାକୁ କହିବି, ଆଲୋ ମୋର ବଡ଼ ଭଉଣୀଟେ ବୋଲି କ'ଣ ପ୍ରେଷ୍ଟିଜ, ମାନ ସମ୍ମାନ, ଆଧିଜାତ୍ୟ ଖାନଦାନ ବୋଲି କିଛି ନାହିଁ? ମୁଁ ଏତେ ନିଚ? ତା ବୋଲି ତମେ ମାନେ ଭାବିଛ ଯେ ମୁଁ ତାକୁ କହିବି ପରିବା ତୁ ମାର୍କେଟରୁ କିଣିକି ଧରିକି ଆସେ ନା କ'ଣ? ନାଇଁ, ତମେ ମାନେ କ'ଣ ଭାବୁଛ? ଆଲୋ, ଖାନଦାନୀ ଘରର ଝିଅ ମୁଁ ତ। ମୁଁ ଯାଉଛି ଗେଲୁ ପାହାକୁ ଫୋନ୍ କରିବି, ତା ସାଙ୍ଗ ଦି ତିନି ଜଣଙ୍କୁ ଧରିକି ଆସିବ। ହଁ, ତା ସାଙ୍ଗମାନେ ବହୁତ ଭଲ, ତମେ ମାନେ ବି ଭୁଲି ପାରିବନି ତା ସାଙ୍ଗମାନଙ୍କୁ ଦେଖିଲେ। ହଁ, ମୋର ଗୋଟିକ ବୋଲି ଭଉଣୀ, କୋଉ ଦିନ ବି ତା ଆମ ଘରକୁ ସେ ଆସିନି। ମନ ଘାଣ୍ଟି ଜୋରେ ହେଲାଣି। ହ୍ୟାଲୋ ଗେଲୁ, ହୁଁ, କଣ କରୁଛୁ? ଆଲୋ, ମୁଁ କଣ କହୁଥିଲି କି, ଆଲୋ ତୋ ଭାଇନା ଆଜି ନାହାନ୍ତି ତ, ଅଫିସ ଯାଇଛନ୍ତି ହେରି ମା। ହଁ, ତ ମୁଁ କଣ କହୁଥିଲି କି, ତୁ ସାଙ୍ଗମାନଙ୍କୁ ଧରିକି ଆମ ଘର ଆଡ଼େ ଆସୁନୁ। ହଁ, ଏଇଟା ଗୋଟେ କଥା ଶୁଣେ ନା, ଶୁଣେ, ସାଙ୍ଗମାନଙ୍କୁ ଧରିକି ଆସିବୁ ଯେ ଗୋଟେ କଥା ଶୁଣେ, ଗୋଟେ ଆଇଡ଼ିଆଟେ ତୋତେ ଦଉଛି। ଘରେ କିଛି ଆମର ପରିବା ନଥିଲା ଲୋ। ହଁ, ତା ବୋଲି କ'ଣ ତୁ ଭାବୁଛୁ ତତେ ମୁଁ ପରିବା ପାଇଁ କହୁଛି? ନା ନା ନା, ମୁଁ ଗୋଟେ ଆଇଡ଼ିଆଟେ ଦଉଛି, ତୁ ଏଇଟା ପ୍ରୟୋଗ କରେ। ହଁ, ବଢ଼ିଆ ଆଇଡ଼ିଆ। ହୁଁ, ହଁ, ଶୁଣୁନୁ, ଶୁଣେ କ'ଣ କହୁଛି ଶୁଣେ। ହଁ, ବଢ଼ିଆ ହବ। ହଁ, କ'ଣ ବିନା ପଇସାରେ ଖୁର? ହଁ ହଁ ହଁ, ରଖୁଛି, ବେଗି ଆସିବୁ। ହଁ। ଏତେ ପରିବା ବିଲିଭ ବି କରିପାରୁନି। ହଁ, ତମେ ବସ୍ତ ବସ୍ତ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଧରିକି ଆସିଛି, ସମସ୍ତେ ମିଶିକି ଖାଇବେ, କେହି କୁଆଡ଼େ ଯିବନି। ହଁ, ମୁଁ ସାଙ୍ଗେ ସାଙ୍ଗେ ଗଲି, ରୋଷେଇ କରିକି ଧରିକି ଆସିଲି।
有人。